ଆଜି ଅନୁଗୋଳ ଜିଲ୍ଲା ନାଲକୋ ନଗର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଅନୁଗୋଳ ଜିଲ୍ଲା ଶାଖାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସନାତନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର ହୋଇଥିଲା। ସଂଘର ରାଜ୍ୟସ୍ତରୀୟ ପ୍ରତିନିଧି ସରୋଜକାନ୍ତ ଜେନା ଓ ରୁଦ୍ରମୋହନ ସାହୁ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ଏସ୍ଆର୍ବି ଓପିଆର୍ ଦାବିକୁ ଜୋରଦାର କରିବାକୁ ଆହ୍ୱାନ କରିଥିଲେ। ଉପସ୍ଥିତ ଅନୁଗୋଳ ଜିଲ୍ଲାର ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଏହାକୁ ସମର୍ଥନ ଜଣାଇଛନ୍ତି। ଡିଜିଟାଲ ସାମ୍ବାଦିକଙ୍କ ପ୍ରତି ନ୍ୟାୟ ଓ ଏ ଅଞ୍ଚଳର ବିକାଶ ଦିଗରେ ପ୍ରୟାସ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଭାପତିଙ୍କ ବ୍ୟତିରେକ ସମ୍ପାଦକ ସୁଶୀଲ କୁମାର ଆଇଚି, ଉପସଭାପତି ମନୋଜ କୁମାର ସାମଲ, ଗଣେଶ୍ୱର ସାହୁ, ସୌଭାଗ୍ୟ ନାୟକ, କୃତିବାସ ନାୟକ, ଅଜୟ କୁମାର ନାୟକ, ମାଗୁଣୀ ଚନ୍ଦ୍ର ନାୟକ, ପ୍ରସନ୍ନତ ନାୟକ, ସର୍ବେଶ୍ୱର ନାୟକ, ମଦନ ନାୟକ, ଲଲାଟେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୋଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।